ଆମର ମନରେ ଥିବା ଯେଉଁ ଚିନ୍ତନ ବା ଚେତନା, ସେଇଟି ହେଉଛି ଦୀପ। ମହାଦୀପ ହେଉଛି ଐଶୀ ତେଜ, ଈଶ୍ୱରୀୟ ତେଜ। ଏଇ ଦୀପର ତେଜ ସେଇ ଦୀପର ତେଜ ସହିତ ବିଲୀନ ହେଲେ ଜୀବ ଶିବତ୍ୱ ପ୍ରାପ୍ତ ହୁଏ। ତେଣୁ ଆମେ ଆଜି ଯେଉଁ ଦୀପଟି ଜାଳୁଛେ, ଆମ ଅନ୍ତର୍ନିହିତ ସେଇ ଚେତନାର ଏକ ଆଲୋକକୁ ଆମେ ଈଶ୍ୱରଙ୍କର ସେଇ ମହାତେଜ ସହିତ ଲୀନ କରିବା ପାଇଁ ପ୍ରୟାସ କରୁଛେ। ଆଜି ଆପଣ ଦେଖିପାରୁଛନ୍ତି, ସେଇ ବେଢ଼ାରେ ଚତୁଃପାର୍ଶ୍ୱରେ ମହାଦୀପ ଯେଉଁ ଆକାଶକୁ ଉଠିବା ପୂର୍ବରୁ ବେଢ଼ା ପରିକ୍ରମା ହେଉଛି, ପ୍ରଦକ୍ଷିଣା ପଦେ ପଦେ ଯାହାକୁ କୁହାଯାଏ, ସେଇ ପ୍ରଦକ୍ଷିଣା ଏବଂ ପ୍ରଦକ୍ଷିଣା ପରେ ସିଧାସଳଖ ମହାଦୀପ ସମର୍ଥା ସେବକଙ୍କ ହାତରେ ରହି ସେ ମନ୍ଦିର ଚୂଡ଼ାକୁ ଉଠିବେ। ଏବଂ ଆପଣମାନେ ଏକଥାକୁ ଜାଣିବା ଦରକାର ଯେ ଆମେ ଯେଉଁ ମହାତେଜ ସହିତ ଆମର ତେଜର ବିଲୟ ହେବ, ଆମର ଚେତନା ମହାଚେତନାର ମହାସ୍ରୋତରେ ଲୀନ ହେଇଯିବ, ସେଇ ହେଉଛି ପ୍ରକୃତରେ ଶିବତ୍ୱ ପ୍ରାପ୍ତି। ଶିବ ଯୋଗ ଯାହା ଆଲୋଚନା କରୁଥିଲେ, ଶିବ ଯୋଗର ଗୋଟିଏ ଦିବ୍ୟ ଚିନ୍ତନ ହେଉଛି ଯୋଗସ୍ଥ କୁରୁ କର୍ମାଣି। ଯୋଗସ୍ଥ ହେଇକି, ଯୋଗ ଶବ୍ଦର ଅର୍ଥ ହେଉଛି ଯୁକ୍ତ ହେବା। ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗ କ୍ଷେମଂ ବହାମ୍ୟହମ୍। ଯୋଗ ଏବଂ କ୍ଷେମ ଇଏ ଦୁଇଟା ଯାକ କେତେବେଳେ ହେବ ନା ଯେତେବେଳେ ଅଭିଯୁକ୍ତ ଅର୍ଥାତ୍ ଯୁକ୍ତ ହେଇକି ଆମେ ରହିବା। ଏଇ ଯୁକ୍ତ ହେବା ପାଇଁ ମହାପ୍ରଭୁ ହେଉଛନ୍ତି ଜ୍ୟୋତିସ୍ତମ୍ଭ, ମୋର ଚେତନାର ଜ୍ୟୋତି। ଆପଣ ଏ ଉଭୟର ଯୁକ୍ତିକୁ ନେଇ ଯେତେବେଳେ ଜଣେ ବିଚାରକୁ ନେଉଛି, ସେତେବେଳେ ତାର ଯୋଗ ଅର୍ଥାତ୍ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ କ୍ଷେମ ପ୍ରାପ୍ତ ବସ୍ତୁର ସୁରକ୍ଷା, ଇଏ ଦୁଇଟା ଯାକ ଭଗବାନ ଶଙ୍କର ନିଜ ହାତରେ କରୁଛନ୍ତି। ତେଣୁ ଏଇ ଯେଉଁ ଶିବ ଯୋଗ, ଇଏ ହେଉଛି ପ୍ରଥମେ ଯୋଗସ୍ଥ କୁରୁ କର୍ମାଣି। ଆପଣ ଦେଖିବେ ଭଗବାନ ଶଙ୍କର, ଆପଣ ଦେଖିପାରୁଛନ୍ତି ସେଇ ସମର୍ଥା ସେବକ ସେଇ ଦିବ୍ୟ ଲିଙ୍ଗରାଜ ମନ୍ଦିର ଅଭ୍ରଙ୍କଶ ଚୂଡ଼ାକୁ ଆରୋହଣ କରୁଛନ୍ତି ଗୋଟିଏ ପରେ ଗୋଟିଏ। ଏଇଟା ହେଉଛି ତାଙ୍କର ପାରମ୍ପରିକ ଶିକ୍ଷାରେ ସେମାନେ ତାଙ୍କ ପୂର୍ବ ସୁରୀମାନଙ୍କ ଠାରୁ ଏଠି କେମିତି ଚଢ଼ାଯିବ। ଆପଣ ଦେଖୁଛନ୍ତି ସାଧାରଣ ଭାବରେ ପାହାଚ ଚଢ଼ିଲା ଭଳି ଅତି ସହଜରେ, ଅତି ଅନାୟାସରେ ସେ ମହାଦୀପ ଧରି ଉର୍ଦ୍ଧ୍ୱକୁ ଉଠୁଛନ୍ତି। ତେଣୁ ଶିବଯୋଗର ଆଉ ଗୋଟିଏ ଦୃଷ୍ଟାନ୍ତ ହେଉଛି ଯେ ଶିବ ସଦାବେଳେ ଧ୍ୟାନସ୍ଥ, ଆଉ ଜ୍ଞାନାତ ଧ୍ୟାନଂ ବିଶିଷ୍ୟତି। ଗୀତା, ଭଗବତ ଗୀତା କହିଲେ ଜ୍ଞାନଠାରୁ ଧ୍ୟାନର ବୈଶିଷ୍ଟ୍ୟ ଅଧିକା। ଶଙ୍କର ଭଗବାନ ସଦାବେଳେ ଅର୍ଦ୍ଧ ନିମୀଳିତ ଚକ୍ଷୁ, ନାସାଗ୍ର ଦୃଷ୍ଟି ଏବଂ ଧ୍ୟାନବଦ୍ଧ ପଦ୍ମାସନସ୍ଥ, ଏଇଭଳି ଯେତେବେଳେ ଧ୍ୟାନସ୍ଥ ମୁଦ୍ରାରେ ଶଙ୍କରଙ୍କୁ ଆମେ ଦେଖେ, ଯିଏ ଯୋଗସ୍ଥ ହେବ, ଯିଏ ଧ୍ୟାନସ୍ଥ ହେବ, ତାକୁ ସବୁ ପ୍ରକାରର ଯେଉଁଟା କହୁଛନ୍ତି ସକାରାତ୍ମକ ଚେତନା, ସକାରାତ୍ମକ ସ୍ରୋତ, ସକାରାତ୍ମକ ବିଚାର ତାର ସବୁଆଡ଼କୁ ବିକିରିତ ହେବ। ଆଉ ଶଙ୍କର ଭଗବାନଙ୍କୁ ଦେଖିଲା ପରେ ଗୋଟେ ସକାରାତ୍ମକ ବିଚାର ଆସେ। କାହିଁକି ନା ଯେତେବେଳେ ସମଗ୍ର ପ୍ରଳୟ, ବିଶ୍ୱ ପ୍ରଳୟ ଆଡ଼କୁ ଯାଉଥିଲା, ହଳାହଳ ବିଷର ଉତ୍ପାତକୁ ଯେତେବେଳେ ସୁର ଏବଂ ଅସୁର ଉଭୟ ହତଭମ୍ବ ହେଇଗଲେ, କାହାର ମନରେ ମୁଣ୍ଡରେ ପଶିଲାନି ଏ ହଳାହଳ ବିଷକୁ କିଏ ପିଇବ। ଏବଂ ସେଇ ସମୟରେ ଗୋଟେ ବିପରୀତାତ୍ମକ ସ୍ଥିତିରେ, ଗୋଟେ ବିରୁଦ୍ଧାତ୍ମକ ସ୍ଥିତିରେ, ଗୋଟେ ବିଲୟର ସ୍ଥିତିରେ ପୁଣି ଉଦ୍ଭବର, ପୁଣି ଆଶାର, ପୁଣି ଏକ ଆଶ୍ୱାସନାର ଯେଉଁ ସୁନ୍ଦର ଉଦାହରଣ ତିଆରି କଲେ ଶଙ୍କର ଭଗବାନ, ତାହା ହିଁ ଆଜି ଆମେ ଅନୁଭବ କରୁଛେ ଶିବ ଯୋଗରେ ଯୋଗସ୍ଥ ହେଇକି। କ'ଣ ଯୋଗସ୍ଥ ହେଲେ? ଯଦି ସେ ଯୋଗସ୍ଥ ନ ହେଇଥାନ୍ତେ, ହଳାହଳ ବିଷକୁ ଜଣେ ଯୋଗୀ ହିଁ କେବଳ ତାକୁ ହଜମ କରିପାରେ। ଅକାଳ ଅକାଣ୍ଡ ବ୍ରହ୍ମାଣ୍ଡ କ୍ଷୟଚକିତ ଦେବାସୁର କୃପା, ଅକାଣ୍ଡ ବ୍ରହ୍ମାଣ୍ଡ କ୍ଷୟଚକିତ ଦେବାସୁର କୃପା ବିଧେୟ ସ୍ୟାସିଜ୍ୟ ସ୍ତ୍ରୀନୟନ ବିସଂ ସଂହୃତବତ। ଆପଣ ଦେଖିପାରୁଛନ୍ତି ଜୟ ଶିବ ଶମ୍ଭୁ, ଜୟ ଶଙ୍କର ଭଗବାନ, ଚତୁର୍ଦିଗ ଜୟ ଜୟକାର ହେଉଛି, ପ୍ରକମ୍ପିତ ହେଉଛି ଏକାମ୍ର ମଣ୍ଡଳ। ଏକାମ୍ର ମଣ୍ଡଳର ଏ ଉର୍ଦ୍ଧ୍ୱ ଅଭ୍ରଙ୍କଶ ମନ୍ଦିରର ଚୂଡ଼ାରେ ଯେତେବେଳେ ଏ ମହାଦୀପ ପ୍ରଦକ୍ଷିଣ କରୁଛନ୍ତି, ସେଇ ଦଧିନୌତିର ଚତୁଃପାର୍ଶ୍ୱରେ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ହେ ଜ୍ୟୋତି ସ୍ୱରୂପ, ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ ମା ମମୃତଂ ଗମୟ, ଏକୁ ଯେତେବେଳେ ଆମେ ପାଠ କରୁଛେ ଏବଂ ଜଣେ ସାଧାରଣ ଭକ୍ତ କହୁଛି, କହିଲେ ପ୍ରଭୁ ଆପଣ ଏଭଳି ଏକ ଅଚିନ୍ତ୍ୟ ପୁରୁଷ ଯାହା ହାତରେ ସମସ୍ତଙ୍କ ଜୀବନ ଦୀପରେ ଆୟୁ ରୂପକ ତେଲ ଦେବା ପାଇଁ କ୍ଷମତା ଅଛି। ଅଚିନ୍ତ୍ୟ ପୁରୁଷ ହାତେ ଅଛି ସେହି ତୈଳ ଦେବା ଅଧିକାର ଅପକ୍ଷପାତରେ ବଣ୍ଟନ କରନ୍ତି, କର୍ମ ଦେଖି ଯେ ଯାହାର। ଜୀବନ ପ୍ରଦୀପ ଜଳୁଥାଏ ଦେହେ, ଆୟୁ ତୈଳ ଥିବା ଯାଏ। ଆୟୁ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇ ଯାଏ। ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ଥିବା ଯାଏଁ। ଆମ ସମସ୍ତଙ୍କର ଆୟୁଷ ଯେତିକି ଦିନ ଥିବ, ସେତିକି ଦିନ ଆମ ଜୀବନ ପ୍ରଦୀପ ଜଳିବ। ଆଉ ତୈଳ କାହାର ଅଧିକା ଦିନ ବଞ୍ଚିଲେ କିଏ, କିଏ କମ୍ ଦିନରେ ଚାଲିଗଲେ, କାହାର କାଳରେ ବିୟୋଗ ହେଲା, କାହାର ଅକାଳରେ ବିୟୋଗ ହେଲା, ଯେଉଁ ଆମେ ଲୌକିକ ଶୋକ କରୁଛେ ବନ୍ଧୁଗଣ, ଦର୍ଶକ ବନ୍ଧୁ, ତାହା ବାସ୍ତବରେ ସତ୍ୟ ନୁହେଁ। ମହାପ୍ରଭୁ ମହାଦେବ ଅପକ୍ଷପାତରେ ଅଚିନ୍ତ୍ୟ ପୁରୁଷ, ହାତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଆପଣଙ୍କର କର୍ମ ଯେମିତି, ଆପଣଙ୍କ ଜୀବନ ପ୍ରଦୀପରେ ସେତିକି ତୈଳ ପ୍ରଭୁ ପ୍ରଦାନ କରିଛନ୍ତି ଏବଂ ସେ ପ୍ରଦାନରେ କୌଣସି ପକ୍ଷପାତିତା ନାହିଁ। ଅପକ୍ଷପାତରେ, ନିଷ୍ପକ୍ଷପାତରେ ସେ ସମସ୍ତଙ୍କୁ ସମଦୃଷ୍ଟିରେ। ଆଉ ସେଇଥିପାଇଁ ଆଉ ଗୋଟିଏ ଶିବ ଯୋଗ ହେଉଛି ସମୋଭୂତ୍ୱା ସମୋଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସମତା ହିଁ ଯୋଗ। ଶିବଙ୍କ ପାଖରେ କେମିତି ସମତା ନା, ଭୀତିର୍ନୈବ ଭୁଜଙ୍ଗ ପୁଙ୍ଗବ ବିଷାତ ପ୍ରୀତିର୍ନ ଚନ୍ଦ୍ରାମୃତାତ୍ ନା ଶୌଚଂ ହି କପାଳ ଦାମ ଲୁଳନାଥ ଶୌଚଂ ନ ଗଙ୍ଗା ଜଳାତ୍ ନୋଦବେଗ ସ୍ଥିତି ଭସ୍ମନା ନ ଚ ସୁଖಂ ଗୌରୀସ୍ତନାଲିଙ୍ଗନାଥ। ଆଉ ପାତ୍ରା ପାତ୍ର ବିଚାର ଶୂନ୍ୟ ଆତ୍ମା ରାମତୟା, ଆତ୍ମା ରାମତୟା ହିତାହିତ ସମ ସ୍ୱସ୍ଥୋ ହର ପାତୁବ। ଆତ୍ମା ରାମତୟା, ଆତ୍ମା ରାମ ଯିଏ, ଆତ୍ମନି ରମତେ ଇତି, ଆତ୍ମାରେ ଯିଏ ରମଣ କରନ୍ତି, ଯାହାଙ୍କର ଆତ୍ମତତ୍ତ୍ୱର, ଆତ୍ମଚେତନାର ଆତ୍ମବୋଧ ଅଛି, ସେଇ ଆତ୍ମା ଦୁଇଟା ବାଟରେ ଆମେ ଅନୁଭବ କରେ, ଅବବୋଧ କରେ। ପାଠ ହେଉଛି ଅବବୋଧ ଏବଂ ତାକୁ ଜୀବନରେ ଆସ୍ୱାଦନ କରିବା, ଜାଣିବା, ସେଇଟି ହେଉଛି ଅନୁଭବ। ଏଇ ଅବବୋଧ ଏବଂ ଅନୁଭବର ତତ୍ତ୍ୱରେ ଭଗବାନ ଶଙ୍କର କେମିତି ସମ, କେମିତି ସମଦ୍ରଷ୍ଟା, କେମିତି ସମଦୃଷ୍ଟି ସମ୍ପନ୍ନ ଆପଣ ଦେଖୁଛନ୍ତି। ଭକ୍ତ ଉର୍ଦ୍ଧ୍ୱବାହୁ ହୋଇ ସେଇ ଆକାଶକୁ ଚାହିଁ ଭଗବାନ ଶଙ୍କରଙ୍କର ନିରାକାର ଜ୍ୟୋତି ସ୍ୱରୂପକୁ ପ୍ରାର୍ଥନା କରୁଛନ୍ତି। ବନଳ ମନଳ ସ୍କନ୍ଦ ବପୁଷ, ସେଇ ଅନଳ ବପୁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି। କହିଲେ, ପ୍ରଭୁ, ଆପଣଙ୍କର ଭୀତିର୍ନୈବ ଭୁଜଙ୍ଗ ପୁଙ୍ଗବ ବିଷାଦ, ଆପଣ କାଳକୁ ହଳାହଳ ବିଷପାନ କଲେ, ଅଦ୍ୟାପି ନୁଜ୍ଝତି ହର କିଳ କାଳ କୂଟମ କୁର୍ମୋ ବିଭର୍ତି ଧରଣୀಂ ଖଳୁ ପୃଷ୍ଠ ଭାଗେ ଅମ୍ଭୋ ନିଧିର୍ବହତି ଦୁଃସହ ବାଡ଼ବାଗ୍ନିಂ ଅଙ୍ଗୀକୃତଂ ସୁକୃତି ନ ପରିପାଳୟନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ଶଙ୍କର ଯେଉଁ ବିଷକୁ ଗ୍ରହଣ କରିଛନ୍ତି, ଆଉ ଥରେ ବାହାର କରିନାହାନ୍ତି। ଇଏ ହେଉଛି ଅଙ୍ଗୀକୃତମ। ଯିଏ ସୁକୃତି ସମ୍ପନ୍ନ ପୁରୁଷ, ଯିଏ ସୁକୃତ ସମ୍ପନ୍ନ ପୁରୁଷ, ସେ ନିଶ୍ଚିତ ଭାବରେ ନିଜର ପ୍ରତିବଦ୍ଧତାକୁ, ନିଜର ପ୍ରତିଶ୍ରୁତିକୁ ଜୀବନାବଧି ପାଳନ କରନ୍ତି। ଆପଣ ସବୁ ବିଷରେ ଭୟଭୀତ ନୁହନ୍ତି, ଗଙ୍ଗା ଜଳରେ ପ୍ରୀତ ନୁହନ୍ତି, ଆପଣଙ୍କର କପାଳ ମାଳା ଧାରଣ କରିବାରେ ଅଶୌଚ ନାହିଁ, ନା ଆପଣଙ୍କର ପୁଷ୍ପମାଳା ଧାରଣ କରିବାରେ ଶୌଚ ଅଛି, ନା ଆପଣଙ୍କର ଉଦ୍ବେଗ ନୋଦ୍ବେଗ ସ୍ଥିତି ଭସ୍ମନା ଅଙ୍ଗରାଗ, ଆପଣଙ୍କର ଚିତା ଭସ୍ମ ଲେପନରେ ଆପଣଙ୍କର ଉଦ୍ବେଗ ନାହିଁ, କି ଗୌରୀଙ୍କୁ ଆଲିଙ୍ଗନ କରିବାରେ, ଅର୍ଦ୍ଧାଙ୍ଗରେ ରଖିବାରେ ଆପଣଙ୍କର ଆବେଗ ନାହିଁ। ଆପଣ କେମିତି ନା ଆତ୍ମା ରାମ ତୟା ହିତାହିତ ସମ ସ୍ୱସ୍ଥୋ ହର ପାତୁବ। ଆପଣ ଆତ୍ମାରାମ ଭାବରେ ହିତାହିତ, ହିତ ଏବଂ ଅହିତରେ ଯିଏ ଏକ ଦୃଷ୍ଟି ସମ୍ପନ୍ନ, ଯିଏ ଏକ ପ୍ରାଣ, ଏକ ଚିନ୍ତନ ସମ୍ପନ୍ନ, ସେଇ ହେଉଛନ୍ତି ଆପଣ। ଆଉ ଆପଣଙ୍କ ପାଖରେ ଆଜି ଯେଉଁ ମହାଦୀପ ଆମେ ତିନିଟା କାଠିରେ ଦେଖୁଛେ, ତିନିଟା କାଠି ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ ତ୍ରିଶାଖା, ଯିଏ ମଶାଲ ଭାବରେ ଦିହୁଡ଼ି ଭାବରେ ଜଳିକି ଯେତେବେଳେ ଭୋଗ ଯାଉଥିଲେ, ଏକଥା କାହିଁକି, ତ୍ରିଶୂଳ କାହିଁକି? ଭଗବାନଙ୍କ ପାଖରେ ତିନୋଟି ସଦ୍ଗୁଣର ବ୍ୟାଖ୍ୟା କରିଛନ୍ତି କାଳିଦାସ। ଏକୈ ସ୍ୱର୍ଜ୍ୟ ସ୍ଥିତୋପି ପ୍ରଣତ ବହୁ ଫଳ ଯଃ ସ୍ୱୟଂ କୃତ୍ତିବାସା କାନ୍ତା ସମ୍ମିଶ୍ର ଦେହୋ ପ୍ୟବିଷୟ ମନସାಂ ଯଃ ପରସ୍ତାଦ୍ ଯତୀନାಂ ଅଷ୍ଟାଭି ଅର ଯସ୍ୟ କୃତ୍ସ୍ନಂ ଜଗଦପି ତନୁଭି ଅର ବିଭ୍ରତୋ ନାଭିମାନ ସନ୍ମାର୍ଗା ଲୋକନାୟ ବ୍ୟପନୟତୁ ସବ ତାଣ୍ଡ ସାମ୍ଭବಂ ବ୍ୟପନୟତୁ ସବ ତାମସୀಂ ବୃତ୍ତିମୀଶ। କହିଲେ ତାମସୀ ବୃତ୍ତି ଆମ ଭିତରେ ଯାହା ଅଛି, ତାକୁ ପ୍ରଭୁ ଆପଣ ଦୂର କରନ୍ତୁ। କାହିଁକି ଆପଣ ଦୂର କରିବା ପାଇଁ ସମର୍ଥ? ଆପଣ କାହିଁକି ତମ ଗୁଣର ଅଧିଷ୍ଠାତୃ ଦେବତା? ଆପଣଙ୍କ ପାଖରେ କ'ଣ ତିନିଟା ଗୁଣ ରହିଛି, ଯେଉଁ ତିନୋଟି ଗୁଣ ଆପଣଙ୍କୁ ଯୋଗୀର ମାନ୍ୟତା ଦିଏ, ଯୋଗର ମାନ୍ୟତା ଦିଏ? ନା, ପ୍ରଥମେ ଏକ ଐଶ୍ୱର୍ଯ୍ୟ ସ୍ଥିତୋପି ପ୍ରଣତ ବହୁ ଫଳେ ଯ ସ୍ୱୟଂ କୃତ୍ତିବାସା। ଆପଣ ସମସ୍ତଙ୍କୁ ପରିପୂର୍ଣ୍ଣ ବର ପ୍ରଦାନ କରିବାରେ ସମର୍ଥ ହେଲେ ବି, ସମସ୍ତଙ୍କୁ ଅଚଳାଚଳ ସମ୍ପଦ ଦାନ କରିବାରେ, ବିଭୂତି ଦାନ କରିବାରେ ଆପଣ ସମର୍ଥ ହେଲେ ବି, ଆପଣ ହେଉଛନ୍ତି ନିଜେ କୃତ୍ତିବାସ, ବହୁ ସମ୍ପଦର ଅଧିକାରୀ, କିନ୍ତୁ ତାଙ୍କ ପାଖରେ ବସ୍ତ୍ର ଖଣ୍ଡିଏ ନାହିଁ। ତା ଅର୍ଥ ଧନ ପ୍ରତି ବା ଯେଉଁ ପାର୍ଥିବ ଭୂତି ବିଭୂତି ପ୍ରତି ତାଙ୍କର ମୋଟେ ଇଏ ନାହିଁ। ସେ ଭୂତିପତି ହେବା ପାଇଁ ଚାହାନ୍ତି ନାହିଁ, ସେ ଭୂତପତି ହେବା ପାଇଁ ଚାହାନ୍ତି।